ନମସ୍କାର। ଆଜି ଆମେ ଏକ ବହିର ପଞ୍ଚମ ୟୁନିଟ୍କୁ ନେଇ ଗୋଟେ ଗଭୀର ଆଲୋଚନା କରିବା। ଏହାର ଶୀର୍ଷକ ହେଉଛି ବିକାଶରେ ଖେଳର ମହତ୍ତ୍ୱ ବା Importance of Play in Development। ଆମେ ତ ସାଧାରଣତଃ ଭାବୁ ଯେ ଖେଳମାନେ ପିଲାଙ୍କର ମଜାମସ୍ତି, କିନ୍ତୁ ଏଇ ୟୁନିଟ୍ ପଢ଼ିଲେ ଜଣାପଡ଼ୁଛି ଏହା ତାଠାରୁ ବହୁତ ବେଶୀ।
ହଁ, ଏକଦମ ଠିକ୍ କହିଲେ।
ଆଜି ଆମେ ଚେଷ୍ଟା କରିବା ବୁଝିବା ପାଇଁ ଖେଳ ପ୍ରକୃତରେ କ'ଣ, ଏହା ପିଲାଙ୍କ ବିକାଶ ପାଇଁ ଏତେ ଜରୁରୀ କାହିଁକି, ଆଉ ଏ ବହିରେ ଏ ବିଷୟରେ କେଉଁ କେଉଁ ମୁଖ୍ୟ କଥା ସବୁ କୁହାଯାଇଛି।
ହଁ, ଖେଳକୁ ଅନେକ ସମୟରେ କେବଳ ସମୟ କାଟିବାର ବାଟ ବୋଲି ଭାବି ନିଆଯାଏ। ହେଲେ ଏହି ୟୁନିଟ୍ଟି ବାରମ୍ବାର କହୁଛି ଯେ ଏହା ପିଲାଙ୍କର ଶାରୀରିକ, ମାନସିକ, ସାମାଜିକ ଓ ଭାବଗତ, ମାନେ ପୁରା ସର୍ବାଙ୍ଗୀନ ବିକାଶ ପାଇଁ ଗୋଟିଏ ମୂଳଦୁଆ ଭଳି।
ତେବେ ଆସନ୍ତୁ ପୁରା ମୂଳରୁ ଆରମ୍ଭ କରିବା। ଖେଳ କହିଲେ ପ୍ରକୃତରେ କ'ଣ ବୁଝାଏ? ବହିର ସେକ୍ସନ 5.2ରେ କିଛି ଭଲ ଉଦାହରଣ ଅଛି। ଯେମିତି ସେ ରାଜେଶ ପାଣି ପାଇପ୍ ସହ ଖେଳୁଛି। ପାଣି କେମିତି ପଡ଼ୁଛି ଦେଖୁଛି, ଆଙ୍ଗୁଠି ଦେଇ ଅଟକଉଛି। କିମ୍ବା ସେ 5 ମାସର ଶଶୀ ଚାଦରକୁ ପାଟିରେ ପୁରାଉଛି, ଖେଳନା ଚିପୁଛି। ଆଉ କିଛି ବଡ଼ ପିଲା ଦୌଡ଼ାଦୌଡ଼ି ଖେଳୁଛନ୍ତି। ଏସବୁକୁ ଖେଳ କାହିଁକି କୁହାଯାଉଛି?
ହଁ, ଏଇ ଉଦାହରଣଗୁଡ଼ିକ ନା ଖେଳର କିଛି ମୂଳ ଗୁଣକୁ ଦେଖାଉଛି। ବହି କହୁଛି ଖେଳର କିଛି ବିଶେଷତ୍ୱ ଅଛି, ଯେମିତି ଏହା ସାଧାରଣତଃ ମଜାଦାର, ମାନେ ଫନ୍। ପିଲା ଏଥିରୁ ନିଜେ ହିଁ ଆନନ୍ଦ ପାଏ, enjoyable for its own sake, କୌଣସି ବାହ୍ୟ ପୁରସ୍କାର ଦରକାର ନାହିଁ। ଏହା ପ୍ରାୟତଃ ସ୍ୱତଃସ୍ଫୂର୍ତ୍ତ, ସ୍ପଣ୍ଟେନିୟସ୍, ମାନେ କେହି କହିବେନି, ସେ ନିଜେ ହିଁ ଖେଳିବା ଆରମ୍ଭ କରିଦେବ। ଆଉ ଗୋଟେ ବଡ଼ କଥା ହେଲା, ଏଥିରେ ପିଲାର ସକ୍ରିୟ ଅଂଶଗ୍ରହଣ ଥାଏ, ଆକ୍ଟିଭ ପାର୍ଟିସିପେସନ। ସେ କେବଳ ବସି ଦେଖେନି, ନିଜେ କରେ। ଆଉ ଗୋଟେ କଥା ଯାହା ବହି କହୁଛି, ଆମକୁ ଲାଗିପାରେ ପିଲା ଖେଳୁଛି, କିନ୍ତୁ ପିଲା ପାଇଁ ସେଇଟା ଗୋଟେ ବହୁତ ଗମ୍ଭୀର କାମ।
ଏ କଥାଟା ବଡ଼ ମଜାଦାର ଲାଗିଲା ଯେ ପିଲା ଖେଳକୁ ସିରିୟସ୍ ଭାବେ ନିଏ। ତେବେ ଖେଳର ଉଦ୍ଦେଶ୍ୟ କ'ଣ? ବହିରେ କିଛି ମତବାଦ ବା ଥିଓରିଜ୍ ବିଷୟରେ ବି କୁହାଯାଇଛି ବୋଧେ?
ହଁ, କିଛି ପୁରୁଣା ମତ ଅଛି। କେହି କହନ୍ତି ଏହା ସମସ୍ୟାରୁ ପଳେଇବାର ବାଟ କିମ୍ବା ବଳକା ଶକ୍ତି ବାହାର କରିବା ପାଇଁ କିମ୍ବା ବଡ଼ ହେଲେ କ'ଣ କରିବେ ତାର ପ୍ରସ୍ତୁତି। କିନ୍ତୁ ଏସବୁ ଅଲଗା ଅଲଗା ମତ ଥାଉ ପଛେ ଗୋଟିଏ କଥାରେ ସମସ୍ତେ ଏକମତ ଯେ ଖେଳ ପିଲାର ବିକାଶକୁ ବହୁତ ସାହାଯ୍ୟ କରେ। ଆଉ ଏହାର ଓଲଟା ପ୍ରଭାବ କେତେ ଖରାପ ହେଇପାରେ, ସେଇଟା ବି ବହିରେ କିଛି ଅନୁଷ୍ଠାନର ଅବଜର୍ଭେସନରୁ ଜଣାପଡ଼ୁଛି, ଯେଉଁଠି ପିଲାଙ୍କୁ ଖାଲି ଖାଇବା, ପିନ୍ଧିବା ମିଳେ, କିନ୍ତୁ ଖେଳିବାକୁ, କଥା ହେବାକୁ ବା କୌଣସି ପ୍ରୋତ୍ସାହନ ମାନେ ଷ୍ଟିମ୍ୟୁଲେସନ ମିଳେ ନାହିଁ, ସେମାନଙ୍କ ବିକାଶ ବହୁତ ଧୀମା ହୋଇଯାଏ।
ବାପରେ! ଏଥିରୁ ଜଣାପଡ଼ୁଛି ଖେଳ କେବଳ ବିଳାସ ନୁହେଁ, ପୂରାପୂରି ଆବଶ୍ୟକତା।
ଏକଦମ।
ତେବେ ଆସନ୍ତୁ ସେକ୍ସନ 5.3କୁ ଯିବା। ଖେଳ କେଉଁ କେଉଁ ଦିଗରୁ ବିକାଶରେ ସାହାଯ୍ୟ କରେ? ପ୍ରଥମେ କଗ୍ନିଟିଭ୍ ଡେଭଲପମେଣ୍ଟ ବା ଜ୍ଞାନାତ୍ମକ ବିକାଶ, 5.3.1। ବହିରେ ସେ ରାଧା ଆଉ ମାଟି ପାତ୍ରର ଉଦାହରଣ ଅଛି ନା?
ହଁ, ସେ ଉଦାହରଣଟା କରି ଶିଖିବା ବା ଲର୍ଣ୍ଣିଂ ବାଇ ଡୁଇଂର ଗୋଟେ ବହୁତ ବଢ଼ିଆ ନମୁନା। ରାଧା ପାତ୍ରଟାକୁ ବାରମ୍ବାର ରଖୁଛି, ସେଟା ପଡ଼ି ଭାଙ୍ଗୁଛି, ଛୋଟ ଖଣ୍ଡ ହଉଛି। ଏଇ ପ୍ରକ୍ରିୟାରେ ସେ ନିଜେ ନିଜେ ଆବିଷ୍କାର କରୁଛି, ଡିସ୍କଭରି କରୁଛି ଯେ ଜିନିଷ ପଡ଼ିଲେ ଭାଙ୍ଗେ, ବଡ଼ ଜିନିଷ ଭାଙ୍ଗେ, ଛୋଟ ଖଣ୍ଡ ହୁଏତ ନ ଭାଙ୍ଗିପାରେ। କେହି ତାକୁ ବସେଇ ପଢ଼ଉନାହାନ୍ତି, ସେ ନିଜ ଅନୁଭୂତିରୁ ଶିଖୁଛି। ଏଇଟା ହିଁ ଖେଳ ମାଧ୍ୟମରେ ହେଉଥିବା ଜ୍ଞାନାତ୍ମକ ବିକାଶ।
ଆଚ୍ଛା, ଆଉ ଏଠି ଯତ୍ନକାରୀ ବା କେୟାର ଗିଭରଙ୍କ ଭୂମିକା କ'ଣ ରହିବା ଦରକାର? ସେମାନେ କ'ଣ କରିବେ?
ବହି କହୁଛି ଯତ୍ନକାରୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ପିଲାର ସେଇ ଆବିଷ୍କାରକୁ ଶବ୍ଦ ଦେଇପାରନ୍ତି। ଯେମିତି କହିପାରନ୍ତି, "ଆରେ, ପାତ୍ରଟା ଭାଙ୍ଗିଗଲା।" ଏଇଟା ପିଲାକୁ ତା ଅନୁଭୂତି ବୁଝିବାରେ ସାହାଯ୍ୟ କରେ। ଆଉ ଟିକେ ଆଗକୁ ଯାଇ ସେମାନେ ପିଲାର ଆବିଷ୍କାରକୁ ଆହୁରି ବଢ଼େଇ ପାରନ୍ତି, ଏକ୍ସଟେଣ୍ଡିଂ ଡିସ୍କଭରି ଯାହାକୁ କହନ୍ତି।
କେମିତି?
ଯେମିତି ପଚାରି ପାରନ୍ତି, "ଆଚ୍ଛା, ଏ ଛୋଟ ଖଣ୍ଡଟାକୁ ପାଣିରେ ପକେଇଲେ କ'ଣ ହବ?" ଏଇଟା ନୂଆ ପ୍ରଶ୍ନ ଆଉ ନୂଆ ଶିଖିବାର ସୁଯୋଗ ତିଆରି କରେ। ଯେମିତି ପାଣିରେ ଜିନିଷ ଭାସିବା ବା ବୁଡ଼ିବା, ସିଙ୍କ ଫ୍ଲୋଟ୍ର ଖେଳ। ଏହାକୁ ଆକ୍ଟିଭ ଲର୍ଣ୍ଣିଂ ବା ସକ୍ରିୟ ଶିକ୍ଷଣ କୁହନ୍ତି। ଏଇଟା ଖାଲି ଶୁଣି ମନେ ରଖିବାଠାରୁ ବହୁତ ଅଧିକ ଇଫେକ୍ଟିଭ।
ବୁଝିଲି। ଏହାପରେ ଆସୁଛି ଇମାଜିନେସନ୍ ଆଣ୍ଡ କ୍ରିଏଟିଭିଟି, ମାନେ କଳ୍ପନା ଓ ସୃଜନଶୀଳତା, 5.3.2। ଏଠି ମେକ୍ ବିଲିଭ୍ ପ୍ଲେ ବା କାଳ୍ପନିକ ଖେଳ ବିଷୟରେ କୁହାଯାଇଛି। ଗୋଟେ ଭଙ୍ଗା ପ୍ଲେଟ୍ ହଠାତ୍ ସ୍ପେସସିପ୍ ହେଇଯାଏ କିମ୍ବା ମ୍ୟାଚେସ୍ ଖୋଳ ଟ୍ରେନ୍। ଏଇଟା କେମିତି ସାହାଯ୍ୟ କରେ?
ଏ କାଳ୍ପନିକ ଖେଳ ନା ପିଲାକୁ ବାସ୍ତବତାର ସୀମା ବାହାରକୁ ଯାଇ ଚିନ୍ତା କରିବାର ସୁଯୋଗ ଦିଏ। ଗୋଟେ ବସ୍ତୁକୁ ଆଉ କିଛି ଭାବିବା, ଯେମିତି କାଠିକୁ ବନ୍ଧୁକ ଭାବିବା। ଏଇଟା ସିମ୍ବଲିକ୍ ଥଟ୍ ବା ପ୍ରତୀକାତ୍ମକ ଚିନ୍ତାର ଆରମ୍ଭ। ଆଉ ଏଇଟା ପରେ ଭାଷା ଆଉ ଗଣିତ ଶିଖିବାରେ ସାହାଯ୍ୟ କରେ। ଆଉ ଯେତେବେଳେ ପିଲା ଅନ୍ୟ କାହାର ଭୂମିକା କରେ, ଯେମିତି ମା ହବା ବା ଡାକ୍ତର ହବା,
ହଁ, ସେଇଟା ତ ବହୁତ କରନ୍ତି ପିଲାମାନେ।
ହଁ, ସେତେବେଳେ ସେ ଅନ୍ୟମାନଙ୍କ ଦୃଷ୍ଟିକୋଣ ବୁଝିବାକୁ ଚେଷ୍ଟା କରେ। ଏଇଟା ତାର ସାମାଜିକ ଓ ଭାବଗତ ବୁଝାମଣାକୁ ବଢ଼ାଏ।
ବାଃ! ଏବେ ଆସିବା ଫିଜିକାଲ ଆଣ୍ଡ ମୋଟର ଡେଭଲପମେଣ୍ଟ ଉପରକୁ, ମାନେ ଶାରୀରିକ ଓ ଗତିଶୀଳ ବିକାଶ, 5.3.3। ଏଇଟା ତ ବୋଧେ ସବୁଠୁ ସ୍ପଷ୍ଟ। ଖେଳିଲେ, ଦୌଡ଼ାଦୌଡ଼ି କଲେ ଶାରୀରିକ ବିକାଶ ତ ହବ ହିଁ ହବ।
ହଁ, କିନ୍ତୁ ଏଇଟା ଖାଲି ଦୌଡ଼ାଦୌଡ଼ି ନୁହେଁ। ବହି କହୁଛି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପରିପକ୍ୱ ହୁଏ, ମ୍ୟାଚୁରେସନ୍ ହୁଏ। ତା ସହିତ ଖେଳ ସେଗୁଡ଼ିକୁ ବ୍ୟବହାର କରିବାର ଅଭ୍ୟାସ ବା ପ୍ରାକ୍ଟିସ୍ ଯୋଗାଏ। ଯେମିତି ଗୋଟେ ଛୋଟ ଶିଶୁ ଯେତେବେଳେ ଘୁଙ୍ଗୁରୁ ପାଇଁ ଗଡ଼ିବାକୁ ଚେଷ୍ଟା କରେ, ତାର ମାଂସପେଶୀ ଶକ୍ତ ହୁଏ। ପିଲାମାନେ ଯେତେବେଳେ ଇଟା ଉପରେ ବାଲାନ୍ସ କରି ଚାଲନ୍ତି, ଗଛ ଚଢ଼ନ୍ତି, ସାଇକେଲ ଚଲାନ୍ତି, ଏସବୁ ଲାର୍ଜ ମୋଟର ସ୍କିଲ୍ସ ବା ବଡ଼ ମାଂସପେଶୀ କୌଶଳକୁ ବିକଶିତ କରେ। ଆଉ ଅନ୍ୟପଟେ ଯେମିତି ଚିତ୍ର ଆଙ୍କିବା, ମାଳି ଗୁନ୍ଥିବା, ବ୍ଲକ୍ ସଜେଇବା, ଏସବୁ କାମ ଫାଇନ୍ ମୋଟର ସ୍କିଲ୍ସ ବା ସୂକ୍ଷ୍ମ ମାଂସପେଶୀ କୌଶଳକୁ ଉନ୍ନତ କରେ, ଯାହା ପରେ ଲେଖିବା ପାଇଁ ବହୁତ ଜରୁରୀ।
ତାମାନେ ଦୁଇ ପ୍ରକାର କୌଶଳ ପାଇଁ ଖେଳ ଦରକାର।
ଏକଦମ। ଆଉ ଏଠି ଦେଖନ୍ତୁ, ଆଉଟଡୋର ଭିଗରସ୍ ପ୍ଲେ, ମାନେ ବାହାରେ ଖେଳିବା, ସେଇଟା ଲାର୍ଜ ମୋଟର ସ୍କିଲ୍ସ ପାଇଁ ଭଲ। ଆଉ ଇନଡୋର କ୍ୱାଏଟ୍ ପ୍ଲେ, ଘର ଭିତରର ଖେଳ, ସେଇଟା ଫାଇନ୍ ମୋଟର ସ୍କିଲ୍ସ ପାଇଁ ଅଧିକ ସୁଯୋଗ ଦିଏ।
ବଢ଼ିଆ କନେକ୍ସନ। ଏବେ ଲାଙ୍ଗୁଏଜ ଆକ୍ୱିଜିସନ ବା ଭାଷା ଶିକ୍ଷା, 5.3.4 ବିଷୟରେ କ'ଣ କୁହାଯାଇଛି? ଖେଳ ଆଉ ଭାଷା ଭିତରେ କି ସମ୍ପର୍କ?
ଓ, ସମ୍ପର୍କ ବହୁତ ଗଭୀର। ଭାଷା ଶିକ୍ଷାର ଆରମ୍ଭ ହିଁ ହୁଏ ଯତ୍ନକାରୀଙ୍କ ସହ ଖେଳ ଆଉ କଥାବାର୍ତ୍ତାର। ବହିର ଉଦାହରଣ ଦେଖନ୍ତୁ, ସେ 9 ମାସର ଶିଶୁ ବାବା ବାବା କହୁଛି। ଆଉ ମା ତାକୁ ଶୁଣି ଖୁସିରେ ପୁଣି ବାବା ବା କହୁଛନ୍ତି। ଏଇଟା ଶିଶୁକୁ ଆହୁରି କହିବାକୁ ଏନକରେଜ କରେ। ଏମିତି ଆଦାନ ପ୍ରଦାନରୁ ଶିଶୁ ଧ୍ୱନି ଶୁଣିବା, ପାର୍ଥକ୍ୟ ବୁଝିବା ଶିଖେ। ପରେ ପରେ ଖେଳ ଭିତରେ ହିଁ ପିଲା କେତେ ନୂଆ ଶବ୍ଦ ଶିଖେ।
ସତ କଥା।
ଏହାଛଡ଼ା ଖେଳ ପ୍ରି ରିଡିଂ ରାଇଟିଂ ସ୍କିଲ୍ସ, ମାନେ ପଢ଼ିବା ଲେଖିବା ପୂର୍ବ କୌଶଳ ବିକାଶରେ ବି ସାହାଯ୍ୟ କରେ।
କେମିତି?
ଯେମିତିକି ବିଭିନ୍ନ ଆକୃତି ଚିହ୍ନିବା, ବାମ ଡାହାଣ ବୁଝିବା, ଆଙ୍ଗୁଠିରେ ସୂକ୍ଷ୍ମ କାମ କରିବା, ଏସବୁ ଖେଳରୁ ହିଁ ଶିଖା ହୁଏ। ଅକ୍ଷର ଶିଖିବାକୁ ବି ଏକ ଖେଳ କରିହେବ, ଯେମିତି ପଥର ସଜେଇ ଏ ଲେଖିବା।
ଆଚ୍ଛା, ତାମାନେ ଖେଳ ପାଠପଢ଼ାର ମୂଳଦୁଆ ବି ପକଉଛି। ବଢ଼ିଆ। ଏବେ ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ, 5.3.5। ଖେଳ କିପରି ପିଲାକୁ ସୋସିଆଲ ହେବା ଶିଖାଏ?
ଏହାର ଆରମ୍ଭ ବହୁତ ଜଲ୍ଦି ହୋଇଯାଏ। ପ୍ରଥମେ ଯତ୍ନକାରୀଙ୍କ ସହ ଖେଳିବା ଦ୍ୱାରା ଶିଶୁର ଆଟାଚମେଣ୍ଟ ବା ସମ୍ବନ୍ଧ ସ୍ଥାପନ ହୁଏ। ସେ ନିଜ ଲୋକଙ୍କୁ ଚିହ୍ନେ, ସେମାନଙ୍କ ସହ ଏକ ସୁରକ୍ଷିତ ବନ୍ଧନ ତିଆରି କରେ। ତାପରେ ଖେଳ ମାଧ୍ୟମରେ ସେ ନିଜ ଶରୀରକୁ ବୁଝେ, ଜାଣେ ଯେ ସେ ଅନ୍ୟ ଜିନିଷଠୁ ଅଲଗା। ଏଟା ସେଲ୍ଫ କନସେପ୍ଟ ବା ଆତ୍ମଧାରଣା ଗଠନରେ ସାହାଯ୍ୟ କରେ। ସେ ଏଟା ବି ଶିଖେ ଯେ ତା କାମର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼େ, ଯେମିତି କାନ୍ଦିଲେ ମା ଆସନ୍ତି।
ଏଇଟା ତ ଦେଖାଯାଏ।
ଆଉ ବୟସ ବଢ଼ିଲେ ଯେତେବେଳେ ସେ ଅନ୍ୟ ପିଲାଙ୍କ ସହ ଖେଳେ, ଗ୍ରୁପ୍ ପ୍ଲେ କରେ, ସେଠି ସେ ବହୁତ ଗୁରୁତ୍ୱପୂର୍ଣ୍ଣ ସାମାଜିକ କୌଶଳ ଶିଖେ, ଯେମିତି ଜିନିଷ ବାଣ୍ଟିବା, ସେୟାରିଂ, ନିୟମ ମାନିବା, ଫଲୋଇଂ ରୁଲ୍ସ, ନିଜ ପାଳିକୁ ଅପେକ୍ଷା କରିବା, ଟର୍ନ ଟେକିଂ, ଆଉ ମିଳିମିଶି କାମ କରିବା, କୋଅପରେସନ। ଏସବୁ ଜିନିଷ ସେ ଖେଳରୁ ହିଁ ଶିଖେ।
ବାଃ, ଏତେ ସବୁ କଥା। ଆଉ ଶେଷରେ ଆସୁଛି ଇମୋସନାଲ ଡେଭଲପମେଣ୍ଟ ବା ଭାବଗତ ବିକାଶ।
5.3.6। ଖେଳ ଆମ ଭାବନା ସହ କେମିତି ଯୋଡ଼ି ହୋଇଛି?
ଖେଳ ହେଉଛି ଭାବନା ବାହାର କରିବାର ଗୋଟେ ସେଫ୍ ବାଟ। ପିଲା ଖେଳରେ ଖୁସି, ଉତ୍ତେଜନା, ଏପରିକି ରାଗ ବା ଭୟ ଭଳି ନେଗେଟିଭ୍ ଭାବନାକୁ ବି ପ୍ରକାଶ କରିପାରେ, ଯାହା ହୁଏତ ଅନ୍ୟ ସମୟରେ ସେ କରିପାରିବନି।
ବହିରେ ସେ ରାଜାର ଉଦାହରଣଟା ବହୁତ ଭଲ। ସେ ଯେତେବେଳେ ଚେୟାରକୁ ଘୋଡ଼ା ଭାବି ବେଲ୍ଟରେ ମାରୁଛି, ହୁଏତ ସେ ନିଜ ବାପାଙ୍କ ଉପରେ ଥିବା ରାଗକୁ ସେମିତି ବାହାର କରୁଛି।
ଆଚ୍ଛା, ତେବେ ଏହି ସବୁ ବିକାଶ ମିଶି ଜ୍ଞାନାତ୍ମକ, ସୃଜନଶୀଳ, ଶାରୀରିକ, ଭାଷାଗତ, ସାମାଜିକ, ଭାବାଗତ ଏସବୁ ମିଶି ପିଲାକୁ ସ୍କୁଲ ପାଇଁ ପ୍ରସ୍ତୁତ କରେ, ଆକାଡେମିକ୍ ରେଡିନେସ୍ ଆଣେ ଆଉ ତାର ଆତ୍ମବିଶ୍ୱାସ ବଢ଼ାଏ। ବାସ୍ତବରେ ଖେଳରେ ଏକ ବହୁତ ବଡ଼ ଭୂମିକା।
ଏକଦମ। ଆଉ ଗୋଟିଏ କଥା ଯାହା ସେକ୍ସନ 5.4ରେ ଅଛି, ତାହା ହେଲା ଖେଳକୁ ପିଲାଙ୍କୁ ବୁଝିବାର ମାଧ୍ୟମ ବା play as a means of understanding children ଭାବେ ଦେଖିବା।
ହଁ, ଏ ବିଷୟରେ ଟିକେ କୁହନ୍ତୁ।
କାହିଁକି ନା ଖେଳିବା ବେଳେ ପିଲା ପୁରା ନ୍ୟାଚୁରାଲ ଥାଏ, କିଛି ସଂକୋଚ କରେନି। ତେଣୁ ତାକୁ ଖେଳରେ ଦେଖିଲେ ଆମେ ତାର ଦକ୍ଷତା, ବୁଝିବା ଶକ୍ତି, ଏପରିକି ତାର ପର୍ସନାଲିଟି ବିଷୟରେ ବି ବହୁତ କିଛି ଜାଣିପାରିବା।
ସତରେ? କେମିତି? କିଛି ଉଦାହରଣ ଦେବେ କି?
ନିଶ୍ଚୟ। ଯଦି ଗୋଟେ ପିଲା କୌଣସି ଶବ୍ଦକୁ ରେସ୍ପଣ୍ଡ କରୁନି, ହୁଏତ ତାର ଶୁଣିବାରେ କିଛି ଅସୁବିଧା ଥାଇପାରେ। ଯଦି ପିଲାଟିଏ ପଥରଗୁଡ଼ିକୁ ଆକାର ଅନୁସାରେ ସଜେଇ ପାରୁଛି, ତାର କଗ୍ନିଟିଭ୍ ଏବିଲିଟି ବା ଜ୍ଞାନାତ୍ମକ ଦକ୍ଷତା ଜଣାପଡୁଛି। ସେମିତି ଗୋଟେ ପିଲା ଖାଲି ସଂଖ୍ୟା ମୁଖସ୍ଥ କରି ଗଣୁଛି ନା ପ୍ରକୃତରେ କେତେଟା ଜିନିଷ ଅଛି ବୁଝିପାରୁଛି, କନସେପ୍ଟ ମାଷ୍ଟରୀ, ସେଇଟା ବି ଖେଳରୁ ଜଣାପଡ଼େ। ତାର ଶାରୀରିକ କୌଶଳ କେମିତି, ସେ ଗପ କହିପାରୁଛି କି ନାହିଁ, ଯାହା ଭାଷା ଓ ଜ୍ଞାନ ଦକ୍ଷତା ଦେଖାଏ। ତା ଚିତ୍ରରୁ ବି ତା ମନର ଅବସ୍ଥା ଜଣାପଡ଼ିପାରେ। ବହିର ସେ ପବିତ୍ରର ଉଦାହରଣ ନିଅନ୍ତୁ।
ହଁ, ସେ ଅନିତାକୁ ସାନ୍ତ୍ୱନା ଦଉଛି।
ହଁ, ସେ ଯେ କାନ୍ଦୁଥିବା ଅନିତାକୁ ସାନ୍ତ୍ୱନା ଦଉଛି, ଏଇଟା ତାର ସାମାଜିକ ଓ ଭାବଗତ ବୁଝାମଣା, ସୋସିଆଲ ଇମୋସନାଲ ଅଣ୍ଡରଷ୍ଟାଣ୍ଡିଂ କେତେ ବଢ଼ିଛି, ସେଇଟା ଦେଖାଉଛି।
ତା ମାନେ ଖେଳ ଖାଲି ପିଲାର ବିକାଶ କରୁନି, ଆମକୁ ପିଲାକୁ ଭଲ ଭାବେ ବୁଝିବାରେ ବି ସାହାଯ୍ୟ କରୁଛି। ଏବେ ଆସିବା ସେକ୍ସନ 5.5କୁ। ବହି କହୁଛି ଶିକ୍ଷଣ ପାଇଁ ଖେଳ ହିଁ ସବୁଠୁ ଭଲ ମାଧ୍ୟମ। ଏମିତି କାହିଁକି କୁହାଯାଇଛି?
ଏହାର କିଛି ମୁଖ୍ୟ କାରଣ ବହି ଦେଖେଇଛି। ପ୍ରଥମ କଥା ହେଲା, ଛୋଟ ପିଲାମାନେ, ବିଶେଷ କରି ପ୍ରଥମ କିଛି ବର୍ଷ, ସେମାନେ କାର୍ଯ୍ୟକଳାପ ଆଉ ଇନ୍ଦ୍ରିୟ ମାଧ୍ୟମରେ ହିଁ ଚିନ୍ତା କରନ୍ତି ଆଉ ଶିଖନ୍ତି। ଜିନିଷକୁ ଧରିବା, ପାଟିରେ ପୁରାଇବା, ଫିଙ୍ଗିବା, ଏସବୁ ତାଙ୍କ ପାଇଁ ଏକ୍ସପେରିମେଣ୍ଟ କରିବା ଭଳି। ଦ୍ୱିତୀୟରେ, ଆମେ ଆଗରୁ କହିଲେ, କରି ଶିଖିବା ବା ଲର୍ଣ୍ଣିଂ ବାଇ ଡୁଇଂ ସବୁଠୁ ବେଶୀ ମନେ ରହେ। ପାଣିରେ କ'ଣ ଭାସୁଛି, କ'ଣ ବୁଡ଼ୁଛି, ନିଜେ କରି ଦେଖିଲେ ଯେତିକି ବୁଝାପଡ଼େ, କେହି କହିଦେଲେ ସେତିକି ନୁହେଁ।
ଠିକ୍ କଥା। ଆଉ ଆଟେନସନ୍ ସ୍ପାନ୍ କଥା? ପିଲାମାନେ ତ ଗୋଟିଏ ଜାଗାରେ ବେଶୀ ସମୟ ବସନ୍ତି ନାହିଁ ନା?
ସେଇଠି ତ ଖେଳରେ ତୃତୀୟ ସୁବିଧା। ଖେଳ ପିଲାର ସେଇ ସ୍ୱଳ୍ପ ଧ୍ୟାନ ଅବଧିକୁ, ସର୍ଟ ଅଟେନସନ୍ ସ୍ପାନ୍କୁ ବହୁତ ଭଲ ଭାବରେ ଧରି ରଖେ। ପିଲା ହୁଏତ ପାଠ ପଢ଼ିବାକୁ 5 ମିନିଟ୍ ବି ନ ବସିପାରେ, କିନ୍ତୁ ନିଜ ମନପସନ୍ଦର ଖେଳରେ ଘଣ୍ଟାଏ ବି ମଗ୍ନ ରହିଯାଏ।
ହୁଁ, ସେଇଟା ସତ୍।
ଆଉ ଚତୁର୍ଥ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଖେଳ ଇଣ୍ଟ୍ରିନ୍ସିକଲି ମୋଟିଭେଟିଂ, ମାନେ ଆନ୍ତରିକ ଭାବେ ପ୍ରେରଣାଦାୟକ। ପିଲା ଖେଳେ କାରଣ ତାକୁ ଏଥିରୁ ଖୁସି ମିଳେ, କୌଣସି ପୁରସ୍କାର ପାଇଁ ବା ଶାସ୍ତିର ଭୟରେ ନୁହେଁ। ଏହି ନିଜ ଇଚ୍ଛାଟା ହିଁ ଶିକ୍ଷଣକୁ ସବୁଠୁ ଇଫେକ୍ଟିଭ କରାଏ।
ବୁଝିଲି। ତେବେ ଖେଳର ତ ବହୁତ ପ୍ରକାର ଅଛି। ସେକ୍ସନ 5.6ରେ ବହି କିଛି ବର୍ଗୀକରଣ ବି ଦେଇଛି। ସେଗୁଡ଼ିକ ବିଷୟ ଟିକେ କହିବେ କି?
ହଁ, ବହି କହୁଛି ଏହି ବର୍ଗୀକରଣଗୁଡ଼ିକ ପରସ୍ପରଠାରୁ ପୂରା ଅଲଗା ନୁହେଁ, ତଥାପି ଖେଳର ବିଭିନ୍ନ ରୂପ ବୁଝିବାରେ ସାହାଯ୍ୟ କରେ। ଯେପରି ଫ୍ରି ପ୍ଲେ, ମୁକ୍ତ ଖେଳ, ଯୋଉଠି ପିଲା ନିଜେ ବାଛେ କ'ଣ ଖେଳିବ, ବନାମ ଷ୍ଟ୍ରକ୍ଚର୍ଡ ପ୍ଲେ, ସଂରଚିତ ଖେଳ, ଯୋଉଠି ଯତ୍ନକାରୀ କିଛି ଗାଇଡ୍ କରନ୍ତି। ଆଉଟଡୋର ପ୍ଲେ, ବାହାର ଖେଳ, ବନାମ ଇନଡୋର ପ୍ଲେ, ଘର ଭିତର ଖେଳ। ଇଣ୍ଡିଭିଜୁଆଲ ପ୍ଲେ, ଏକାକୀ ଖେଳ, ବନାମ ଗ୍ରୁପ୍ ପ୍ଲେ, ଦଳଗତ ଖେଳ। ଭିଗୋରସ୍ ପ୍ଲେ ବା ଅଧିକ ଶକ୍ତି ଲାଗୁଥିବା ଖେଳ ବନାମ କ୍ୱାଏଟ୍ ପ୍ଲେ ବା କମ୍ ଶକ୍ତି ଲାଗୁଥିବା ଖେଳ। ଆଉ ସେନ୍ସୋରି ମୋଟର ପ୍ଲେ, ଇନ୍ଦ୍ରିୟ ଗତିଶୀଳ ଖେଳ, ଯାହା ଶିଶୁ ଅବସ୍ଥାରେ ବେଶୀ ଦେଖାଯାଏ, ବନାମ ସିମ୍ବଲିକ୍ ପ୍ଲେ, ପ୍ରତୀକାତ୍ମକ ଖେଳ, ଯାହା ପରେ ବଢ଼େ, ମାନେ ସେ କାଳ୍ପନିକ ଖେଳ।
ବହୁତ ପ୍ରକାରର ଅଛି।
ହଁ, ମୂଳ କଥା ହେଲା ପିଲାର ସବୁ ଦିଗର ବିକାଶ ପାଇଁ ଏ ସବୁ ପ୍ରକାର ଖେଳର ସୁଯୋଗ ମିଳିବା ଦରକାର।
ବୁଝିଲି। କିନ୍ତୁ ସବୁ ପିଲା କ'ଣ ସମାନ ଭାବେ ଖେଳନ୍ତି ବା ସମାନ ସୁଯୋଗ ପାଆନ୍ତି? ସେକ୍ସନ 5.7ରେ ଖେଳକୁ ପ୍ରଭାବିତ କରୁଥିବା କାରକ ବା ଫ୍ୟାକ୍ଟର୍ସ ଆଫେକ୍ଟିଂ ପ୍ଲେ ବିଷୟରେ କୁହାଯାଇଛି। ସେଗୁଡ଼ିକ କ'ଣ କ'ଣ?
ଏଇଟା ଏକ ବଡ଼ ବାସ୍ତବତା ଯେ ଖେଳ ଅନେକ କାରକ ଦ୍ୱାରା ପ୍ରଭାବିତ ହୁଏ। ବହିରେ କିଛି ମୁଖ୍ୟ କାରକ ଦିଆଯାଇଛି, ଯେପରି ଏଜ୍ ବା ବୟସ। ବୟସ ବଢ଼ିବା ସହ ପିଲାର ଦକ୍ଷତା, ଖେଳର ପ୍ରକାର, ଧ୍ୟାନ ଦେବାର ସମୟ ସବୁ ବଦଳେ।
ହଁ, ସେଇଟା ତ ସ୍ୱାଭାବିକ।
ତାପରେ ଜେଣ୍ଡର ବା ଲିଙ୍ଗ। ଦେଖାଯାଏ ପୁଅ ଆଉ ଝିଅଙ୍କ ଖେଳ ପସନ୍ଦରେ କିଛି ପାର୍ଥକ୍ୟ ଥାଏ। ପୁଅମାନେ ଅଧିକ ଶାରୀରିକ ଖେଳ, ଝିଅମାନେ ଅଧିକ ସାମାଜିକ ବା ଘର କାମ ସହ ଜଡ଼ିତ ଖେଳ ଖେଳନ୍ତି। ବହି କହୁଛି ଏହା କିଛିଟା ଶାରୀରିକ ହୋଇପାରେ, କିନ୍ତୁ ବେଶୀ ଭାଗରେ ଏହା ସାମାଜିକ ପ୍ରତ୍ୟାଶା, ସେଇ ଷ୍ଟେରିଓଟାଇପ୍ସ ଆଉ ପିତାମାତା କେମିତି ଖେଳନା ଦଉଛନ୍ତି, ପୁଅଙ୍କୁ ଗାଡ଼ି, ଝିଅଙ୍କୁ କଣ୍ଢେଇ, ତା ଦ୍ୱାରା ପ୍ରଭାବିତ ହୁଏ।
ଆଚ୍ଛା, ଆଉ ପରିବେଶଗତ କାରକ, ଯେମିତିକି ସଂସ୍କୃତି, ସାମାଜିକ ଶ୍ରେଣୀ?
ହଁ, କଲଚର ବା ସଂସ୍କୃତି ଖେଳକୁ ବହୁତ ପ୍ରଭାବିତ କରେ। ଶିଶୁ ଯତ୍ନ ପ୍ରଥା, ଯେମିତି ମାଲିସ, ମା ଶିଶୁ କେମିତି ଖେଳନ୍ତି, ପର୍ବପର୍ବାଣୀ, ପାରମ୍ପରିକ ଖେଳ, ଖେଳନା, ଏସବୁ ସାଂସ୍କୃତିକ ଭିନ୍ନତା ଆଣେ। ସେହିପରି ସୋଶାଲ କ୍ଲାସ୍ ବା ସାମାଜିକ ଶ୍ରେଣୀ, ଆର୍ଥିକ ସ୍ଥିତି ଅନୁସାରେ ଖେଳିବା ପାଇଁ ସମୟ, କେଉଁ ପ୍ରକାର ସାମଗ୍ରୀ ମିଳୁଛି, ଦାମୀ ଖେଳନା ନା ପରିବେଶରୁ ସଂଗୃହୀତ ବସ୍ତୁ, ଖେଳିବା ପାଇଁ ଜାଗା ଏବଂ ପିତାମାତାଙ୍କର ସଚେତନତା, ଏସବୁ ପ୍ରଭାବିତ ହୁଏ।
ଏଇଟା ତ ବଡ଼ କଥା।
କିନ୍ତୁ ଏଠି ବହି ଗୋଟେ ଭଲ କଥା କହୁଛି। ଦାମୀ ଖେଳନା ନଥିଲେ ବି ଚଳିବ। ପିଲା ପଥର, ବାକ୍ସ, ଟାୟାର ଭଳି ସାଧାରଣ ଜିନିଷରୁ ବି ବହୁତ ସୃଜନଶୀଳ ଖେଳ ବାହାର କରିପାରେ।
ଠିକ୍। ଆଉ ଇକୋଲୋଜିକାଲ ସେଟିଂ, ମାନେ ପରିବେଶ ସ୍ଥାନ ଆଉ ମିଡିଆର ପ୍ରଭାବ ବିଷୟରେ ବି କୁହାଯାଇଛି।
ବା ଆଦିବାସୀ ଅଞ୍ଚଳର ଖେଳଠାରୁ ଅଲଗା ହେଇପାରେ। ମୁଖ୍ୟତଃ ଖୋଲା ଜାଗା କେତେ ଅଛି ଆଉ ପ୍ରକୃତି ସହ କେତେ ସମ୍ପର୍କ ଅଛି, ସେଇଥିପାଇଁ। ଆଉ ମିଡିଆ, ଯେମିତି ବହି, ଟିଭି, ରେଡିଓ, ଏସବୁ ପିଲାଙ୍କୁ ନୂଆ କଥା ଶିଖାଏ, କିନ୍ତୁ ଅନେକ ସମୟରେ ଭୁଲ ଧାରଣା ବା ଷ୍ଟିରିଓଟାଇପ୍କୁ ବି ଦୃଢ଼ କରେ। ଆଉ ଗୋଟେ କଥା ହେଲା, ବହି ପଢ଼ିବା ଭଳି ଆକ୍ଟିଭ କାମ ଆଉ ଟିଭି ଦେଖିବା ଭଳି ପ୍ୟାସିଭ କାମ ଭିତରେ ବାଲାନ୍ସ ରଖିବା ଦରକାର।
ଏତେ ସବୁ କାରକ ଭିତରେ ଶେଷରେ କ୍ୱାଲିଟି ଅଫ୍ ଏକ୍ସପିରିଏନ୍ସ ବା ଅନୁଭୂତିର ଗୁଣବତ୍ତା କଥା କୁହାଯାଇଛି। ୟାର ମାନେ କ'ଣ?
ଏଇଟା ବୋଧହୁଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବହି କହୁଛି, ଖାଲି କେତେ ଖେଳନା ଅଛି ବା କେତେ ସୁବିଧା ଅଛି, ସେଇଟା ଯଥେଷ୍ଟ ନୁହେଁ। ସବୁଠୁ ଜରୁରୀ ହେଉଛି ପିଲାକୁ ମିଳୁଥିବା ଅନୁଭୂତିର ଗୁଣବତ୍ତା।
ମାନେ?
ମାନେ ଯତ୍ନକାରୀଙ୍କ ସହ କେତେ ଭଲରେ ସ୍ନେହରେ କଥାବାର୍ତ୍ତା ହେଉଛି, ପରିବେଶ କେତେ ଏନକରେଜିଂ ଅଛି। ବହିରେ ସେ ଦୁଇଟି ପରିବାରର ତୁଳନା ଅଛି।
ହଁ, ଗୋଟିଏ ଗରିବ ଆଉ ଗୋଟିଏ ଧନୀ ପରିବାର।
ହଁ, ଗୋଟିଏ ଗରିବ ପରିବାର ଯେଉଁଠି ବାପା କାମରୁ ଫେରି ପିଲା ସହ ଖେଳୁଛନ୍ତି, ଆଉ ଗୋଟିଏ ଧନୀ ପରିବାର ଯେଉଁଠି ପିଲା ପାଖରେ ସବୁ ଖେଳୁନା ଅଛି, କିନ୍ତୁ ମା ବେଶୀ କଥା ହେଉନାହାନ୍ତି। ଏଠି ପ୍ରଥମ ପିଲାର ଅନୁଭୂତି ବୋଧହୁଏ ଅଧିକ ଭଲ। ଏହାର ମାନେ ହେଲା, ଯଦି ଯତ୍ନକାରୀମାନେ ଖେଳର ମହତ୍ତ୍ୱକୁ ବୁଝନ୍ତି, ତେବେ ସେମାନେ ନିଜ ଆର୍ଥିକ ସ୍ଥିତି ବା ଶିକ୍ଷା ଯାହା ବି ହେଉନା କାହିଁକି, ପିଲା ପାଇଁ ଏକ ଭଲ, ଉତ୍ସାହପୂର୍ଣ୍ଣ ପରିବେଶ ତିଆରି କରିପାରିବେ।
ବାଃ, ଏଇଟା ବାସ୍ତବରେ ଗୋଟେ ବହୁତ ବଡ଼ ଆଉ ଶକ୍ତିଶାଳୀ କଥା। ତେବେ ଏହି ପୁରା ୟୁନିଟ୍ରୁ ମୁଖ୍ୟ କଥା ଯଦି ଆମେ ଦେଖିବା, ତାହା ହେବ, ଖେଳ ପିଲାଙ୍କ ପାଇଁ ଖାଲି ମଜା ନୁହେଁ, ଏହା ଏକ ଅତ୍ୟାବଶ୍ୟକ ବହୁମୁଖୀ ପ୍ରକ୍ରିୟା, ଯାହା ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ନିହାତି ଜରୁରୀ। ଏହା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ବରଂ କହିବାକୁ ଗଲେ ଛୋଟ ପିଲାଙ୍କ ପାଇଁ ଶିକ୍ଷାର ସବୁଠୁ ଭଲ ମାଧ୍ୟମ।
ଏକଦମ ସଠିକ୍। ଆଉ ଏ ବୁଝାମଣା ଆମକୁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ପାଖକୁ ନେଇଯାଉଛି। ଖେଳର ଏହି ଗଭୀର ମହତ୍ତ୍ୱ ଆଉ ଏହାର ଏତେ ସବୁ ଦିଗକୁ ଜାଣିବା ପରେ ଆମେ ବୟସ୍କମାନେ, ପିତାମାତା, ଶିକ୍ଷକ, ଯତ୍ନକାରୀ, ଆମର ମନୋଭାବ ଆଉ ବ୍ୟବହାରରେ କି ପ୍ରକାର ପରିବର୍ତ୍ତନ ଆଣିପାରିବା? ଏମିତି ଆମେ ଏପରି ପରିବେଶ ସୃଷ୍ଟି କରିପାରିବା ଯେଉଁଠି ଖେଳକୁ କେବଳ ସମୟ ନଷ୍ଟ ବା ଏଣୁତେଣୁ କାମ ଭାବେ ଦେଖା ନ ଯାଇ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ ଗ୍ରହଣ କରାଯିବ? ଏଇଟା ଗୋଟେ ପ୍ରଶ୍ନ ଯାହା ଉପରେ ଆମ ସମସ୍ତଙ୍କ ଭାବିବାର ଅଛି।
ଏକ ବହୁତ ବଢ଼ିଆ ଚିନ୍ତନୀୟ ପ୍ରଶ୍ନ। ଏହି ପ୍ରଶ୍ନ ସହିତ ଆଜିର ଏହି ଆଲୋଚନାକୁ ଏଇଠି ଶେଷ କରୁଛୁ।